ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି କାର୍ଯ୍ୟକ୍ରମକୁ। ବନ୍ଧୁଗଣ, ସକାଳୁ ଉଠିବା ମାତ୍ରେ ଭୂମିରେ କେଉଁ ପାଦ ପଡ଼ିବା ଦ୍ୱାରା ଦିନଟି ଶୁଭରେ କଟିଥାଏ, ଦିନଟି ମଙ୍ଗଳମୟ ହୋଇଥାଏ। ସକାଳୁ ଉଠିବା ମାତ୍ରେ ଅଦୁଆ ମୁହଁରେ କେଉଁ ଜିନିଷକୁ ଛୁଇଁଦେଲେ ପରିବାରରେ ଥିବା ସମସ୍ତ ଦାରିଦ୍ର୍ୟତା ନଷ୍ଟ ହୋଇଯାଇଥାଏ, ଜୀବନରେ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇଥାଏ। ସକାଳୁ ସକାଳୁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସବୁକିଛି ଆମ ଶାସ୍ତ୍ରରେ କୁହାଯାଇଅଛି। ଘର ବାହାରିବା ମାତ୍ରେ ଆମେ ଯଦି କୌଣସି କାର୍ଯ୍ୟରେ ଯାଉଛେ, ତାହେଲେ କେଉଁ ପାଦ ପ୍ରଥମେ କାଢ଼ିବା ଦ୍ୱାରା ଆମର ସବୁ କାର୍ଯ୍ୟ ସଫଳତା ପୂର୍ବକ ହୋଇଥାଏ ଏବଂ ଆମେ ସେହି କାର୍ଯ୍ୟରେ ବିଜୟ ହାସଲ କରିଥାଉ, ଏହିସବୁ ବିଷୟରେ ଆମେ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ବନ୍ଧୁମାନେ, ଏ ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ। ତେବେ ବନ୍ଧୁମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଶାସ୍ତ୍ରରେ ଅନେକ କଥା ବର୍ଣ୍ଣନା କରାଯାଇଅଛି। ଏହାକୁ ମାନିବା ଦ୍ୱାରା ସବୁକିଛି ମଙ୍ଗଳମୟ ହୋଇଥାଏ। ବନ୍ଧୁଗଣ, ସକାଳୁ ଉଠିବା ମାତ୍ରେ ଭୂମିରେ କେଉଁ ପାଦ ପକାଇବା ଦ୍ୱାରା ଆମର ଦିନଟି ଶୁଭରେ କଟିଥାଏ। ପ୍ରତ୍ୟେକ ଦିନ ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦରକାର, କାରଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ଆୟୁରେ ବୃଦ୍ଧି ହୋଇଥାଏ ଏବଂ ସମସ୍ତ କାର୍ଯ୍ୟ ସଠିକରେ ହୋଇଯାଇଥାଏ। ଶାସ୍ତ୍ର କହିଥାଏ, ବ୍ରହ୍ମ ମୁହୂର୍ତ୍ତେ ଉତ୍ତିଷ୍ଠେତ ସ୍ୱାସ୍ଥ୍ୟ ରକ୍ଷେଶମ ଆୟୁଷ। ଶାସ୍ତ୍ର ଅନୁସାରେ ରାତିରେ ଶୀଘ୍ର ଶୋଇବା ଉଚିତ ଏବଂ ସକାଳେ ଶୀଘ୍ର ଉଠିବା ଉଚିତ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଉଚିତ। ଦିନର ସୂର୍ଯ୍ୟର ଉଦୟ ହେବାର 45 ମିନିଟ୍ ପୂର୍ବରୁ ଯେଉଁ ସମୟ ହୋଇଥାଏ, ସେହି ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ପାଖାପାଖି ରାତ୍ରି 3ଟାରୁ 4:30 ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ ରହିଥାଏ। ଏହି ସମୟରେ ପ୍ରତ୍ୟେକ ଲୋକେ ଉଠିବା ଉଚିତ। ସକାଳୁ ସକାଳୁ ଆପଣ ଶୀଘ୍ର ଉଠି, ଯେତେ ଜଲ୍ଦି ଉଠିବେ, ଆପଣଙ୍କର ଯେତେ ଶୀଘ୍ର ବା ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସେତେ ଆପଣଙ୍କର ମଙ୍ଗଳ ହେବ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟାଇମ୍ ଦେଇପାରିବେ, ଗୁରୁତ୍ୱ ଦେଇପାରିବେ। ତା ସହିତ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଦ୍ୱାରା ସେହି ବ୍ୟକ୍ତିର ଜୀବନରେ କେବେ ବି ଦାରିଦ୍ରତା ଆସିନଥାଏ। ବ୍ରହ୍ମ ମୁହୂର୍ତ୍ତର ଅନେକ ଗୁଣ ଅଛି। ବ୍ରହ୍ମ ମୁହୂର୍ତ୍ତ ବିଷୟରେ ଶାସ୍ତ୍ରରେ ଅନେକ କଥା କୁହାଯାଇଛି। ତା ସହିତ ଆପଣମାନଙ୍କ ମନ ଶାନ୍ତ ରହିଥାଏ ଏବଂ ଆପଣ ସକାଳୁ ଉଠି ଆନନ୍ଦ ଅନୁଭବ କରିଥାନ୍ତି। ପ୍ରତ୍ୟେକ ଦିନ ସକାଳୁ ଉଠି ଆପଣ ଯେଉଁ ପୂଜା କରିବେ, ନିଜର ସ୍ୱାସ୍ଥ୍ୟକୁ ଟାଇମ୍ ଦେବେ, ତାଦ୍ୱାରା ଆପଣଙ୍କୁ ବହୁତ ଶାନ୍ତି ଅନୁଭବ ହେବ। ଆପଣ ଯେଉଁ ସବୁ କାର୍ଯ୍ୟ ପାଇଁ ବାହାରିବେ, ତାହା ସଫଳ ହେବ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରୁ ଉଠେ ନାହିଁ, ସେହି ବ୍ୟକ୍ତିର ସମସ୍ତ କାର୍ଯ୍ୟ ନଷ୍ଟ ହୋଇଯାଇଥାଏ। ତେଣୁକରି ସକାଳୁ ସକାଳୁ ଉଠନ୍ତୁ ଏବଂ ସକାଳୁ ଉଠିବା ମାତ୍ରେ କ'ଣ ଦେଖିବା ଦରକାର, ସକାଳୁ ଉଠିବା ମାତ୍ରେ କ'ଣ କହିବା ଦ୍ୱାରା ଆମ ଜୀବନଟି ସୁଖମୟ ହୋଇଥାଏ ଏବଂ ମଙ୍ଗଳମୟ ହୋଇଥାଏ। ପ୍ରିୟ ବନ୍ଧୁମାନେ, ସକାଳୁ ଯଦି ଆପଣ ଉଠୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ସେ ସମୟରେ ଆପଣ ଶୋଇଥିବା ଖଟରେ ହିଁ, ଆପଣ ଯେଉଁ ବେଡ଼୍ରେ ଶୋଉଛନ୍ତି, ସେହି ବେଡ଼୍ରେ ଶୋଇଥିବା ସମୟରେ ପଞ୍ଚଦେବତା ନାମ ସ୍ମରଣ କରନ୍ତୁ। ପଞ୍ଚଦେବତା କିଏ? ଭଗବାନ ଶ୍ରୀ ଗଣେଶ, ଭଗବାନ ଆଦିତ୍ୟ ବା ସୂର୍ଯ୍ୟଦେବ, ମାତା ଦୁର୍ଗା ବା ଭଗବତୀ ମାତା, ଭଗବାନ ଶଙ୍କର ବା ମହାଦେବ ଏବଂ ମାତା ଲକ୍ଷ୍ମୀ ବା ଭଗବାନ ଲକ୍ଷ୍ମୀ ନାରାୟଣ। ତେଣୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠି ଶୋଇଥିବା ବେଡ଼୍ରେ ହିଁ ଏହି ପଞ୍ଚଦେବତାଙ୍କ ନାମ ସ୍ମରଣ କରନ୍ତୁ। ତାଙ୍କର ବୀଜ ମନ୍ତ୍ର ସହିତ ଆପଣ ପାଠ କରିପାରିବେ। ସକାଳୁ ଉଠିବା ସମୟରେ ଆପଣ ପଞ୍ଚଦେବତାଙ୍କ ନାମ ସ୍ମରଣ କରନ୍ତୁ ଏବଂ ସେମାନଙ୍କର ବୀଜ ମନ୍ତ୍ର ଗୁଡ଼ିକ ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଗଂ ଗଣମ ଗଣେଶାୟ ନମଃ। ପ୍ରଭୁ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ରଟି ହେଉଛି ଓମ୍ ସୂର୍ଯ୍ୟ ଆଦିତ୍ୟାୟ ନମଃ। ମାତା ଦୁର୍ଗାଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଦୋଂ ଦୁର୍ଗାୟ ନମଃ। ପ୍ରଭୁ ଶିବଶଙ୍କରଙ୍କର ବୀଜ ମନ୍ତ୍ରଟି ହେଉଛି ଓମ୍ ନମଃ ଶିବାୟ ନମଃ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ। ଏହିସବୁ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିପାରିବେ। ତା ସହିତ ଶଯ୍ୟା ତ୍ୟାଗ କରିବା ମାତ୍ରେ ନିଜର ଦୁଇ ହାତକୁ ପ୍ରଥମେ ଦେଖନ୍ତୁ, ନିଜର ଦୁଇ ହାତର ପାପୁଲିକୁ ଦେଖନ୍ତୁ, କାହିଁକି ନା ଶାସ୍ତ୍ର କହିଥାଏ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ପ୍ରଭାତରୁ ଉଠିବା ମାତ୍ରେ ନିଜର ପାପୁଲିକୁ ଦେଖିବା ଦରକାର, କାହିଁକି ନା ଆମ ପାପୁଲିରେ ମାତା ଲକ୍ଷ୍ମୀ, ସରସ୍ୱତୀ ଏବଂ ଜଗତର ନାଥ ଜଗତପତି ଶ୍ରୀହରି ବିଷ୍ଣୁ ଅଛନ୍ତି। ତାଙ୍କର ଦର୍ଶନ କରିବା ଏବଂ କାର୍ଯ୍ୟକୁ ମଜବୁତ କରିବା ଦ୍ୱାରା ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବା ପାଇଁ ଆପଣ ନିଜର ହାତକୁ ଦେଖିବା ଉଚିତ। ଆମ ହାତରେ ଥିବା ପ୍ରତ୍ୟେକ ରେଖା ଆମର ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତର ସବୁ କଥା କହିଥାଏ। ଶାସ୍ତ୍ର କହିଥାଏ କି ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ, ଶଯ୍ୟା ତ୍ୟାଗ କରିବା ମାତ୍ରେ କେଉଁ ପାଦକୁ ଭୂମିରେ ରଖିବା ଦ୍ୱାରା ଆମର ଦିନଟି ଶୁଭରେ କଟିଥାଏ ଏବଂ ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ଆମର ଅନେକ ଶାସ୍ତ୍ର ଅଛି, ଯାହା ଆଜିକା ଡେଟ୍ରେ ସେ ସବୁ ଶାସ୍ତ୍ର ନଷ୍ଟ ହୋଇଯାଇଛି, କିନ୍ତୁ ଏମିତି ଗୋଟିଏ ଶାସ୍ତ୍ର ଅଛି ଯାହାକୁ ସୁଲଭ ବିଜ୍ଞାନ ବୋଲି କୁହାଯାଇଥାଏ। ଏ ଶାସ୍ତ୍ରରେ କୁହାଯାଇଅଛି, ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ ଏକ ସାଧାରଣ ବ୍ୟକ୍ତି, ଏକ ଗୃହସ୍ଥୀ ବ୍ୟକ୍ତିଙ୍କର ଜୀବନ କେମିତି ସଫଳ ହେବ ଏବଂ କେମିତି ଆନନ୍ଦରେ କଟିବ ଏବଂ ସମସ୍ତ ଇଚ୍ଛା କେମିତି ପୂରଣ ହେବ, ତାହା ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଏହାକୁ ସ୍ୱରଶାସ୍ତ୍ର ମଧ୍ୟ କୁହାଯାଏ। ସ୍ୱରଶାସ୍ତ୍ର ଅନୁସାରେ ଆପଣ ଯଦି ସକାଳୁ ଉଠୁଛନ୍ତି, ଆପଣ ଦୁଇ ନାସିକାକୁ ଦେଖୁଛନ୍ତି, ଆପଣଙ୍କର ବାମ ପଟ ନାସିକା କିମ୍ବା ଡାହାଣ ପଟ ନାସିକାରୁ ନିୟମିତ ଭାବରେ କୌଣସି ନା କୌଣସି ଜାଗାରୁ ପବନ ବାହାରୁଥିବ। ଯଦି ଆପଣଙ୍କର ବାମ ନାସିକାରୁ ପବନ ବାହାରୁଥାଏ, ତାହେଲେ ଆପଣଙ୍କର ବାମ ପାଦ ତଳେ ପକାଇବେ ଏବଂ ଯଦି ଡାହାଣ ନାସିକାରୁ ପବନ ବାହାରୁଥାଏ, ତେବେ ଆପଣ ଡାହାଣ ପାଦ ତଳେ ପକାଇବେ ଏବଂ ଯଦି ଉଭୟ ନାସିକାରୁ ପବନ ବାହାରୁଥାଏ, ତାହେଲେ ମନେ ରଖିବେ, ସେହି ସମୟରେ ନିଜର ଇଷ୍ଟ ଦେବତାଙ୍କର ନାମ ସ୍ମରଣ କରି ଏବଂ ମାତା ଅନ୍ନପୂର୍ଣ୍ଣାଙ୍କର ନାମକୁ ସ୍ମରଣ କରନ୍ତୁ ଏବଂ ଉଭୟ ପାଦକୁ ତଳେ ରଖନ୍ତୁ। ବନ୍ଧୁଗଣ, ଏହା ତ ଆମେ ସବୁଦିନ ବିଚାର କରିପାରିବା ନାହିଁ କେଉଁ ଦିନ କେଉଁ ନାସିକାରୁ ପବନ ବାହାରୁଅଛି। ତେଣୁ ଶାସ୍ତ୍ରରେ ଏହା ବି କହିଛନ୍ତି ଯେ ସକାଳୁ ଉଠିବା ମାତ୍ରେ ଯେଉଁଦିନ ସମୂଳବାର ହୋଇଥାଏ, ସେଇଦିନ ବାମ ନାସିକାରୁ ପବନ ପ୍ରବାହିତ ହୋଇଥାଏ ଏବଂ ଅନ୍ୟ ବାରମାନଙ୍କରେ ଡାହାଣ ନାସିକାରୁ ପବନ ପ୍ରବାହିତ ହୋଇଥାଏ। ତେଣୁକରି ସୋମବାର, ବୁଧବାର ଏବଂ ଗୁରୁବାର ଏବଂ ଶୁକ୍ରବାର ଦିନ ବାମ ନାସିକାରୁ ପବନ ବାହାରିଥାଏ। ଯଦି ଆପଣ ଏହି ଚାରି ବାରରେ ଶଯ୍ୟା ତ୍ୟାଗ କରୁଛନ୍ତି, ତାହେଲେ ଭୂମିରେ ଆପଣ ବାମ ପାଦକୁ ତଳେ ରଖନ୍ତୁ ଏବଂ ରବିବାର, ଶନିବାର ଏବଂ ମଙ୍ଗଳବାର ଏହି ତିନୋଟି ବାରରେ ଆପଣ ଶଯ୍ୟା ତ୍ୟାଗ କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ଡାହାଣ ପାଦକୁ ଭୂମି ଉପରେ ରଖନ୍ତୁ। ଦେଖିବେ, ଆପଣଙ୍କର ଦିନ ଶୁଭରେ କଟିବ। ତା ସହିତ ଭୂମିରେ ପାଦ ପକାଇବା ପୂର୍ବରୁ ଭୂମିକୁ ସ୍ପର୍ଶ କରି ଦିନଟିକୁ ଆରମ୍ଭ କରିବା ଉଚିତ। କୁହାଯାଏ, ସମୁଦ୍ରେ ବସରେ ଦେବୀ ପର୍ବତେ ତନମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପଦସ୍ପର୍ଶಂ କ୍ଷମା ସୁମେ। ଅର୍ଥାତ୍ ଭୂମି ମାତା ଲକ୍ଷ୍ମୀ ଅଟନ୍ତି, ଅର୍ଥାତ୍ ଭୂମିଙ୍କୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ କୁହାଯାଇଥାଏ। ସମସ୍ତ ଜୀବଜଗତକୁ ପାଳନ କରିବା ପାଇଁ ମା ଲକ୍ଷ୍ମୀ ବିରାଜମାନ ଅଟନ୍ତି। ତେଣୁକରି ଭୂମିକୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ଉଚିତ। ତାପରେ ଆପଣ ଆପଣଙ୍କ ପାଦକୁ ତଳେ ପକାନ୍ତୁ। ଦେଖିବେ, ଆଜିର ଦିନଟି ଆପଣଙ୍କ ପାଇଁ, ଅର୍ଥାତ୍ ସେହି ଦିନଟି ଆପଣଙ୍କ ପାଇଁ ଶୁଭ ଦିନ ଭାବରେ କଟିବ, ମଙ୍ଗଳରେ କଟିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିବେ। ବନ୍ଧୁଗଣ, ଶାସ୍ତ୍ର ଏହା ମଧ୍ୟ କହିଥାଏ, ଯଦି ଆମେ ପ୍ରତ୍ୟେକ ଦିନ ସକାଳୁ କେଉଁଠି ଯଦି କୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, କେଉଁ ପାଦ ବାହାରକୁ ବାହାର କରିବା ଦରକାର, ଘରୁ ବାହାରିବା ମାତ୍ରେ କେଉଁ ପାଦ ବାହାରକୁ ପଡ଼ିବା ଦରକାର, ଯାହାଦ୍ୱାରା ଆମର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବାର ସମ୍ଭାବନା ରହୁଅଛି। ଏହି ମଧ୍ୟ ଆମ ଶାସ୍ତ୍ରରେ, ସ୍ୱର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ଯେଉଁ ନାସିକାରୁ ଅଧିକ ପବନ ପ୍ରବାହିତ ହେଉଥିବ, ସେହି ପାଦ ଭୂମିରେ ପ୍ରଥମେ ପଡ଼ିବା ଦରକାର। ରବିବାର, ଶନିବାର ଏବଂ ମଙ୍ଗଳବାର ଦିନ ଆପଣ ଯଦି ଘରୁ ବାହାରୁଛନ୍ତି, ଆପଣ ଡାହାଣ ପାଦ ପ୍ରଥମେ ପକାନ୍ତୁ। ସେମିତି ଅନ୍ୟ ଦିନମାନଙ୍କରେ ଯେମିତି ସୋମବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର ଦିନ ଆପଣ କାମରେ ବାହାରକୁ ଯାଉଛନ୍ତି, ତେବେ ଆପଣଙ୍କର ବାମ ପାଦ ପ୍ରଥମେ ଭୂମିରେ ପକାନ୍ତୁ। ଶାସ୍ତ୍ର ଏହା ମଧ୍ୟ କହିଥାଏ, କିଛି ସଂକେତ ମଧ୍ୟ ଦେଇଥାଏ, ଯଦି ଆମେ କୌଣସି କାର୍ଯ୍ୟରେ ବାହାରକୁ ଯାଉଛେ, ତାହେଲେ ସେ କାର୍ଯ୍ୟରେ ଆମେ ସଫଳ ହେବା କି ନାହିଁ ଆମେ କେମିତି ଜାଣିବା? ବାହାରେ ଗଲା ସମୟରେ ଯଦି ଆପଣ କୌଣସି କାଉ ଆପଣ ପାଣି ପିଇବାର ଦେଖନ୍ତି, ମାନେ କାଉ ପାଣି ପିଇବାର ଆପଣ ଦେଖନ୍ତି, ତାହେଲେ ଜାଣିବେ ଆପଣଙ୍କର କାର୍ଯ୍ୟ ନିଶ୍ଚୟ ରୂପରେ ସଫଳ ହେବ। ଯଦି ଆପଣ ବାହାରକୁ ଯାଉଛନ୍ତି, ନେଉଳ ଯଦି ଆପଣଙ୍କର ବାଟ ରୁଙ୍କିଲା, ତାହେଲେ ସେ ଜାଗାରେ ଟିକିଏ କଟିଯିବେ, ଅର୍ଥାତ୍ ଅଟକିଯିବେ ଏବଂ ଭଗବାନଙ୍କର ନାମକୁ ଆପଣ ଆଗରେ ସ୍ମରଣ କରିବେ, ତାପରେ ଆପଣ ଆଗକୁ ବଢ଼ିବେ। ଏହିପରି ଅନେକ କଥା ବର୍ଣ୍ଣନା କରାଯାଇଅଛି, କିନ୍ତୁ ସବୁ କଥା ତ କହିହେବନି। ଯଦି ଆପଣ ଯାଉଛନ୍ତି ଏବଂ ନୀଳକଣ୍ଠ ପକ୍ଷୀ ରାସ୍ତାରେ ଦେଖୁଛନ୍ତି, ତାହେଲେ ଜାଣିବେ ଯେ ଆଜିର କାର୍ଯ୍ୟ ନିଶ୍ଚୟ ସଫଳ ହେବ। ତା ସହିତ ଯଦି କୌଣସି ଗାଈ ବାଛୁରୀକୁ କ୍ଷୀର ପିଇବାର ଦେଖୁଥିବେ, ତାହେଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ନିଶ୍ଚୟ ରୂପରେ ସଫଳ ହେବ। ଯଦି କୌଣସି ବଧୂ ପୂର୍ଣ୍ଣ ଜଳ କଳସ ଧରି ଯାଉଛି, ତା ଯଦି ଆପଣ ଦେଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକ ସଫଳ ହେବ। ତେବେ ବନ୍ଧୁମାନେ, ଏହି ସବୁ ଶାସ୍ତ୍ର ଅନୁସାରେ ନିୟମ ଗୁଡ଼ିକ ରହିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଏକ ନୂତନ କାର୍ଯ୍ୟକ୍ରମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।